ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 8 ଅକ୍ଟୋବରରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ଟିମ୍ ଇଣ୍ଡିଆର ତିନି ପ୍ରମୁଖ ଖେଳାଳି ଆହତ ପାଇଁ ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ତେବେ ଏହି ତାଲିକାରେ ପ୍ରଥମ ନାମ ଆସୁଛି ଜସପ୍ରୀତ ବୁମରାଙ୍କର, ଯିଏ ଗତ ବର୍ଷ ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ତେବେ ଆଶା କରାଯାଉଥିଲା ସେ ଚଳିତ ବର୍ଷ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରି ପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆଘାତ ବିଷୟରେ କୌଣସି ସ୍ପଷ୍ଟତା କରାଯାଇପାରି ନାହିଁ। ଯଦି ସେ ଦିନିକିଆ ବିଶ୍ୱକପରେ ନ ଖେଳନ୍ତି, ତେବେ ଏହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ହୋଇପାରେ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରେୟସ ଆୟର, ଯିଏ ଚଳିତ ବର୍ଷ ଆରମ୍ଭରୁ ଆହତ ହୋଇଛନ୍ତି। ତାଙ୍କ ପିଠି ସମସ୍ୟା ପାଇଁ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ତେବେ ଆହତ କାରଣରୁ ସେ ଆଇପିଏଲ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଦଳର ଅଂଶ ହୋଇନଥିଲେ। ତେବେ ଯଦି ଶ୍ରେୟସ ଆୟର ବିଶ୍ୱକପରୁ ବାହାର ହୁଅନ୍ତି, ତେବେ ମଧ୍ୟକ୍ରମ ବ୍ୟାଟିଂ ପାଇଁ ଭାରତକୁ ଆଉ ଏକ ଝଟକା ଲାଗିପାରେ। ତେବେ 3 ନମ୍ବରରେ ରହିଛନ୍ତି ରିଷଭ ପନ୍ତ। ଯାହା ସମସ୍ତଙ୍କୁ ଜଣାଅଛି, ରିଷଭ ପନ୍ତ ଏତେ ଗଭୀର ଆଘାତ ପାଇଛନ୍ତି ଯେ ସେ ଆସନ୍ତା ବର୍ଷ କ୍ରିକେଟ ପଡ଼ିଆକୁ ଫେରି ପାରିବେ ବୋଲି ଆଶା କରାଯାଉଛି। ତେବେ ବିଶ୍ୱକପ୍ ସମୟରେ ଟିମ୍ ଇଣ୍ଡିଆକୁ ତାଙ୍କର ଅନୁପସ୍ଥିତି ଏକ ବଡ଼ ଝଟକା ହୋଇପାରେ।